ଓଡ଼ିଶାର ଭଦ୍ରକ ଜିଲ୍ଲା ବୈତରଣୀ ନଦୀ କୂଳରେ ଅବସ୍ଥିତ ଅନ୍ୟତମ ପ୍ରସିଦ୍ଧ ସ୍ଥାନ ହେଉଛି ଧାମରା। ଓଡ଼ିଶା ଉପକୂଳରେ ଗଢ଼ି ଉଠିଥିବା ପ୍ରାଚୀନ ବନ୍ଦରଗୁଡ଼ିକ ମଧ୍ୟରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ଧାମରା ବନ୍ଦର। ଏହି ପ୍ରାକୃତିକ ପୋତାଶ୍ରୟ ଧାମରା ଶବ୍ଦର ସୃଷ୍ଟି ଧାମ ଶବ୍ଦରୁ ଆସିଛି, ଯାହାର ଅର୍ଥ ବାସସ୍ଥାନ ବା ଦେବଭୂମି। ଧାମରାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଧାମରେଈ ବା ଧାମୁରେଇ। ଏହା ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ବୈତରଣୀର ଦକ୍ଷିଣରେ, କାଳୀଭଞ୍ଜଡିଆ ଟାପୁ ଅନତି ଦୂରରେ, ଭିତରକନିକାର ମନୋରମ ଜଙ୍ଗଲ ଏବଂ ଉତ୍ତର ତୀରରେ ସୁନା ଦରିଆ ନିକଟରେ ମା ଧାମରେଇଙ୍କ ବିଜେସ୍ଥଳୀ। ମା ଏଠାରେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରୁ ପୂଜା ପାଉଛନ୍ତି ବୋଲି ଜଣାଯାଏ। କୌଣସି ସୌଦାଗର ଠାକୁରାଣୀଙ୍କ ବିଗ୍ରହକୁ ଶ୍ରୀଲଙ୍କାରୁ ଆଣି ଏଠାରେ ପ୍ରତିଷ୍ଠା କରିଛନ୍ତି ବୋଲି କେହି କେହି ମତ ଦେଇଥାନ୍ତି। ମାଙ୍କ ମନ୍ଦିରର ଉଚ୍ଚତା ପ୍ରାୟ 55 ଫୁଟ ଅଟେ। ମନ୍ଦିରର କାରୁକାର୍ଯ୍ୟ ବେଶ୍ ମନଲୋଭା ଅଟେ। ଦେବୀ ପ୍ରଥମେ ଏକ ମାଟି ଘରେ ପୂଜା ପାଉଥିଲେ। ପରବର୍ତ୍ତୀ ସମୟରେ କନିକା ରାଜା ଦେବୀଙ୍କ ପାଇଁ ଏକ ପକ୍କା ଘର ନିର୍ମାଣ କରିଦେଲେ। କ୍ରମେ ଉକ୍ତ ମନ୍ଦିର ନଦୀ ମଧ୍ୟରେ ଲୀନ ହୋଇଯିବାରୁ 1975 ମସିହାରେ ନିକଟବର୍ତ୍ତୀ ଅନ୍ୟ ଏକ ସ୍ଥାନରେ ନୂତନ ମନ୍ଦିର ନିର୍ମାଣ କରାଯାଇ ପୂଜା ଆରମ୍ଭ ହୋଇଥିଲା। ବର୍ତ୍ତମାନର କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିରଟି ନିର୍ମାଣ କରିବାକୁ ପ୍ରାୟ 10 ବର୍ଷ ଲାଗିଥିଲା। 1990 ମସିହାରେ ଏହି ମନ୍ଦିର କାର୍ଯ୍ୟ ସମାପ୍ତ ହୋଇଥିଲା। ମା ଧାମରେଇଙ୍କୁ ନେଇ ଅନେକ କିମ୍ବଦନ୍ତୀ କାହାଣୀ ରହିଛି, ଯେମିତିକି ଧନେଶ୍ୱର ନାମକ ଏକ ବଣିକ ପାଷାଣ ମଙ୍ଗଳାଙ୍କୁ ସିଂହଳରୁ ଆଣି ଉତ୍କଳରେ ସ୍ଥାପନା କରିଥିଲେ। ସିଂହଳରୁ ଫେରିବା ବାଟରେ ବୈତରଣୀ ନଦୀ ଗର୍ଭରୁ ପାଇଥିବା ପଥର ମୂର୍ତ୍ତିକୁ ଧାମରାରେ ପ୍ରତିଷ୍ଠା କରିବାରୁ ପୀଠଟି ଦେବୀ ଧାମରାଇ ନାମରେ ପରିଚିତ ହେଲା। ଆହୁରି ମଧ୍ୟ ଲୋକକଥା ରହିଛି ଯେ ମା ଧାମରେଈ ସାତ ଭାଇଆରେ ଥିବା ପଞ୍ଚୁ ବରାହଙ୍କ ଅନ୍ୟତମ ଭଉଣୀ ଥିଲେ। ଅନ୍ୟ ଚାରି ଭଉଣୀ ମାଂସାଶୀ ଥିବାବେଳେ ମା ଧାମରାଇ ଥିଲେ ଶାକାହାରୀ। ସେହି କାରଣରୁ ବିବାଦ ହେବାରୁ ସେମାନେ ମାଙ୍କୁ ସମୁଦ୍ର ମଧ୍ୟକୁ ଠେଲି ଦେଇଥିଲେ। ଏହାପରେ ମା ଧୀବରମାନଙ୍କ ଜାଲରେ ଲାଗିଥିଲେ। ସ୍ୱପ୍ନାଦେଶ ପାଇବା ପରେ ମାଙ୍କୁ ଉଦ୍ଧାର କରି ନିଜ ଘରେ ସେମାନେ ପୂଜା କରିଥିଲେ। ସ୍ଥାନୀୟ ଲୋକ ମୁଖରୁ ଶୁଣାଯାଏ ଯେ ଦିନେ ଧୀବରମାନେ ଏକ ନିଖୋଜ ଧୀବରକୁ ଖୋଜୁଥିବା ବେଳେ ମାଙ୍କ ପଥର ମୂର୍ତ୍ତିଟିକୁ ପାଇଥିଲେ। ଏହାପରେ ଦେବୀଙ୍କ ସ୍ୱପ୍ନାଦେଶରେ ତାଙ୍କ ପୂଜା କାର୍ଯ୍ୟରେ ମୃତ ବ୍ୟକ୍ତିଙ୍କ ବିଧବା ପତ୍ନୀ ହିଁ ନିଯୁକ୍ତ ହେଲେ। ସେବେଠାରୁ କୈବର୍ତ୍ତ କୂଳର ବିଧବା ନାରୀମାନେ ମା ଧାମରାଇଙ୍କୁ ପୂଜାର୍ଚ୍ଚନା କରିଆସୁଛନ୍ତି। ଧାମରାଇ ସାଗର କନ୍ୟା ଓ ନାବିକ ଅର୍ଜିତ ହୋଇଥିବାରୁ ମଙ୍ଗଳାଙ୍କ ପରି ନାମଙ୍ଗରେ ପୂଜା ପାଇଥାନ୍ତି। ଏହି ମନ୍ଦିର ସହ ଜଡ଼ିତ ରହିଛି ସାବରୀ ସଂସ୍କୃତିର କିମ୍ବଦନ୍ତୀ। ମା ଧାମରେଇଙ୍କ ପାଖରେ ଯଦି କେହି କିଛି ବି ମନାସି ଦେବୀଙ୍କ ଉପରେ ଫୁଲ ଚଢ଼ାଇଲେ ଯଦି ଫୁଲଟି ଖସି ପଡ଼େ, ତେବେ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହୁଏ ବୋଲି ଶ୍ରଦ୍ଧାଳୁମାନେ ବିଶ୍ୱାସ କରିଥାନ୍ତି। ଜଳଯାତ୍ରା ସମୟରେ ପ୍ରତ୍ୟେକ ନାବିକ, ଏପରିକି ବିଦେଶରୁ ଆସିଥିବା ପୋତଗୁଡ଼ିକ ମଧ୍ୟ ଏହିଠାରେ ଅଟକିଥାନ୍ତି ଓ ଦେବୀଙ୍କର ଉପାସନା କରିଥାନ୍ତି। ଏବେ ସୁଦ୍ଧା ସେଠାରେ ସେହି ପରମ୍ପରା ପ୍ରଚଳିତ ରହିଛି। ଏପରିକି ସମୁଦ୍ରରେ ଜଳଯାତ୍ରା ସମୟରେ କେହି କୌଣସି ବିପଦ ଆପଦର ସମ୍ମୁଖୀନ ହେଲେ ମଙ୍ଗଳ କାମନା କରି ଦେବୀଙ୍କ ଉଦ୍ଦେଶ୍ୟରେ ନଡ଼ିଆ ମନାସିଥାନ୍ତି। ମା ଧାମରାଇଙ୍କ ପ୍ରମୁଖ ପର୍ବପର୍ବାଣୀ ମଧ୍ୟରେ ମଧୁ ପାର୍ବଣ ଓ ମକର ମେଳା ହେଉଛି ପ୍ରଧାନ ପର୍ବ। ଏହି ଅବସରରେ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।